ଆଜି ଆମେ ତିଆରି କରିବା କେକ୍। ଏ କେକ୍ଟି ବହୁତ ସାଧାରଣ ଭାବରେ ମୁଁ ତିଆରି କରିଛି। ଘରେ ଯାହା ବି ଜିନିଷ ଅଛି ତାକୁ ନେଇକି ସ୍ପଞ୍ଜି ଆଉ ବହୁତ ସୁଆଦିଆ କେକ୍ ତିଆରି କରିବା, ଯେଉଁଟାକି ପିଲାମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଟିଫିନରେ ବି ଦେଇପାରିବେ କିମ୍ବା ଇଭିନିଂ ସ୍ନାକ୍ସରେ ବି ଆପଣ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜି ଏ କେକ୍ ରେସିପି ମୁଁ କେମିତି ତିଆରି କରିବି। ଯାହା ବି ଜିନିଷ ଘରେ ଅଛି ଆପଣ ତାକୁ ନେଇକି ବହୁତ ଟେଷ୍ଟି କେକ୍ ତିଆରି କରିପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ପ୍ରଥମେ ଗୋଟେ ଯେଉଁଥିରେ ଆମେ କେକ୍ ଟିନ୍ ଯେଉଁଥିରେ କେକ୍ ତିଆରି କରିବା ତାକୁ ଟିକେ ଅଏଲ୍ ଦେଇକି ଗ୍ରୀସ୍ କରିଦେବା, ଯେଉଁଟାକି ମୁଁ ଗୋଟେ ଅଧା ଚାମଚ ଅଏଲ୍ ଦେଇଦେଇଛି। ତାପରେ ଆପଣ ଏଠି ବଟର୍ ପେପର୍ ଦେଇଦେବେ। ଯଦି ବଟର୍ ପେପର୍ ନାହିଁ ତାହେଲେ ଟିକେ ମଇଦା ସବୁଆଡ଼େ ଛିଞ୍ଚି ଦେବେ ଆଉ ବାସନ ସାରା ଲଗେଇଦେବେ, ତ ଆପଣ କେକ୍ ଆରାମସେ ଉଠିଯିବ। ତ ଏଠି ମୁଁ ବଟର୍ ପେପର୍ ଅଛି ଯେହେତୁ, ତାପରେ ମୁଁ ସେଥିରେ ଟିକେ ବଟର୍ ପେପର୍ ଲଗେଇଦେବି ଆଉ ଚାରିପଟେ ବି ଏମିତି ଲଗେଇଦେବି। ବେଳେବେଳେ ଆପଣ କେକ୍ ଯେତେବେଳେ କରିବେ ଅଧିକ ଫୁଲିଗଲେ ନା, ତ ଏମିତି ଭାବରେ ସପୋର୍ଟ ଦେଇପାରିବେ। ତ ତାକୁ ସାଇଡ଼ରେ ରଖିଦେବା। ତ ଏଠି ଗୋଟେ କଡ଼େଇରେ ମୁଁ ଆଜି ବେକ୍ କରିବି। ତ କଡ଼େଇ ଏମିତି ଟିକେ ଲୁଣ ଦେଇଦେବି। ଗୋଟେ ଷ୍ଟାଣ୍ଡ ଯେମିତି ହେଲେ ରଖିଦେବେ, ନହେଲେ କିଛି ଗୋଟେ ଥାଳିଆ ରକମ ଏମିତି ରଖିଦେଇପାରିବେ। ତ ତାକୁ ପ୍ରି ହିଟ୍ କରିବାକୁ ମୁଁ ବସେଇ ଦେଇଛି। ତ ଏପଟେ ଆମେ କେକ୍ ପାଇଁ ରେଡ଼ି କରିବା ସାମଗ୍ରୀ। ଏଇ ଯେଉଁ ହୋଲ୍ଟା ଆପଣ ଦେଖୁଛନ୍ତି, ଏଇ ହୋଲ୍ରେ ଗୋଟେ କାଗଜ ଏମିତି ଲଗେଇଦେବେ। ତ ଏପଟେ ଗୋଟେ ବାଉଲ୍ ନେଇଛି, ଦେଖନ୍ତୁ ବାଉଲ୍ ନେଇ ବାଉଲରେ ଆମେ 1/4 କପ୍ ତେଲ ଦେଇଦେବା, ହାଫ୍ କପ୍ ଦେଇଦେବା ମିଲ୍କ ମେଡ଼୍ ଆଉ 1/4 କପ୍ ଦେଇଦେବା ପାଉଡ଼ର ସୁଗାର, ଯେଉଁଟାକୁ ଆପଣ ଗ୍ରାଇଣ୍ଡରରେ ବି ପାଉଡ଼ର କରିପାରିବେ। ଭଲକି ତାକୁ ଗୋଳେଇବା ଟିକେ 2 ମିନିଟ୍ ଖଣ୍ଡେ ଆମେ ଭଲକି ଗୋଳେଇବା, ଯେମିତି ମିଲ୍କ ମେଡ଼୍, ଅଏଲ୍ ଆଉ ସୁଗାର ବଡ଼ି ବହୁତ ଭଲ ଭାବରେ ମିଶିଯିବ। ତ ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତ ଆମେ ଗୋଟେ ଏମିତି ଛଙ୍କା ଭଳିଆ ନେବା, ସେଥିରେ ଗୋଟେ କପ୍, ଦେଖନ୍ତୁ ଗୋଟେ କପ୍ ମୁଁ ନେଇଛି ମଇଦା। ଯେଉଁ କପ୍ରେ ଆପଣ ମେଜରମେଣ୍ଟ କରିବେ, ଗୋଟେ ପ୍ରକାର କପ୍ ନେବେ, ସେଇ କପ୍ରେ ଆପଣ ସବୁ ମେଜରମେଣ୍ଟ କରିବେ। ତ ବେକିଂ ପାଉଡ଼ର ମୁଁ ଦେଇଦେବି ଗୋଟେ ଟିସ୍ପୁନ୍, ବେକିଂ ସୋଡ଼ା ଦେବି ହାଫ୍ ଟି ସ୍ପୁନ୍। ଭଲ ଭାବରେ ତାକୁ ଛାଣିଦେବା। ତ ଏଇଠି ମୁଁ ବହୁତ ଭଲ ଭାବରେ ତାକୁ ଚଲେଇ ଦେଇଛି। ତାପରେ ଦେଖନ୍ତୁ ଭଲ ଭାବରେ ଗୋଟେ ଡାଇରେକ୍ସନରେ ଆମେ ତାକୁ ମିକ୍ସ କରିବା। ମଝିରେ ଏମିତି କଟ୍ କରିକି ଆପଣ ମିକ୍ସ କରିବେ। ସେଥିରେ ମୁଁ ଏଠି ହାଫ୍ କପ୍ କ୍ଷୀର ନେଇଛି। ରୁମ୍ ଟେମ୍ପରେଚରରେ କ୍ଷୀରଟା ଅଛି, ବେଶୀ ଗରମ ନାହିଁ କିମ୍ବା ବେଶୀ ଥଣ୍ଡା ବି ନାହିଁ। ସେ ହାଫ୍ କପ୍ କ୍ଷୀର ଦେଇକି ଭଲ ଭାବରେ ତାକୁ ଧୀରେ ଧୀରେ କ୍ଷୀର ଦେଇକି ଆମେ ତାକୁ ମିକ୍ସ କରିବା। ବହୁତ ଜଲ୍ଦି ବି, ମାନେ ବହୁତ ଜଲ୍ଦି ଏଇ କେକ୍ଟି ହେଇଯିବ। ଆଉ ଘରେ ଯାହା ବି ଜିନିଷ ଅଛି ଆପଣ ଫଟାଫଟ ଏମିତି କେକ୍ ତିଆରି କରିପାରିବେ। ଇଭିନିଂ ସ୍ନାକ୍ସରେ ବି ପିଲାମାନଙ୍କୁ ଦେଇପାରିବେ କିମ୍ବା ସ୍କୁଲ ଟିଫିନରେ ବି ଦେଇପାରିବେ। ଦେଖନ୍ତୁ ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ସେଥିରେ ଗୋଟେ ଚାମଚ ମୁଁ ଦେଇଦେବି, ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବି ଭ୍ୟାନିଲା ଏସେନ୍ସ। ଆଉ ଭଲକି ତାକୁ ମିଶାଇଦେବା। ସେଥିରେ କିଛି ଟୁଟି ଫୁଟି ମୁଁ ଦେଇଦେବି। ଭଲ ଭାବରେ ମିକ୍ସ କରିଦେବା। ଏଠି ମୁଁ ବହୁତ ଭଲ ଭାବରେ ମିକ୍ସ କରିଦେଇଛି। ବେଶୀ ଟାଇମ୍ ତାକୁ ଆଉ ରଖିବାନି ବାହାରେ, ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଢାଳିଦେବା। ମୁଁ ଏଠି କେକ୍ ଟିନ୍ରେ ଢାଳି ଦେଇଛି। ଭଲ ଭାବରେ ଦୁଇଥର ଟେପ୍ କରିଦେବି ଜୋରସେ ଜୋରସେ କରିକି। ଉପରେ କିଛି ଟୁଟି ଫୁଟି ଆମେ ଦେଇଦେବା, ଯେଉଁଟାକି ମୁଁ ମଇଦା ଟିକେ ଦେଇକି ଭଲ ଭାବରେ ମିକ୍ସ କରିଦେଇଥିଲି, ଯାହାଦ୍ୱାରା ଟୁଟି ଫୁଟି ଆମ ଭିତରକୁ ଚାଲିଯିବନି, ଉପରେ ଏମିତି ରହିବ। ନହେଲେ ଦେଖିବେ ବେଳେବେଳେ ଆପଣ କେକ୍ ଯେତେବେଳେ ଫୁଲିବ ନା, ଟୁଟି ଫୁଟି ସବୁ ଭିତରକୁ ଚାଲିଯାଏ।
ସେଥିପାଇଁ ଯେତେବେଳେ ଉପରେ ଆପଣ ଗାର୍ନିସ୍ କରିବେ ଟୁଟି ଫୁଟି, ଟିକେ ମଇଦା ଗୋଳେଇ ଦେବେ। କଡ଼େଇ ଗରମ ହେଇଯାଇଛି, ବସେଇଦେବା। 40-45 ମିନିଟ୍ ତାକୁ ବେକ୍ କରିବାକୁ ଦେବା। ଏଇଠି ମୋର 50 ମିନିଟ୍ ଖଣ୍ଡେ ଲାଗିଛି। ମଝିରେ ଟିକେ ଚେକ୍ କରୁଥିବେ, ବେଶୀ ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍। ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ ଦେବେ, ତାପରେ ସିମ୍ କରିଦେବେ ଆଉ ମଝିରେ ଟିକେ ଚେକ୍ କରିବେ। ଦେଖନ୍ତୁ, ଏଇଠି କେକ୍ ବହୁତ ଭଲ ଭାବରେ ହେଇଯାଇଛି। ନାଇଫ୍ରେ ଆମେ ଚେକ୍ କରିବା। ଦେଖନ୍ତୁ, କିଛି ବି ଲାଗୁନି, ସଫା ହେଇକି ବାହାରୁଛି। ତାମାନେ ଆମର କେକ୍ ହେଇଯାଇଛି। ତ ତାକୁ ଏବେ କାଢ଼ିଦେବା। ତାକୁ ଏଇଠି ମୁଁ କାଢ଼ି ଦେଇଛି। ତାକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ପ୍ରଥମେ ତାକୁ ଆମେ 10-15 ମିନିଟ୍ ତାକୁ ଗୋଟେ ଏମିତି ଢାଙ୍କିଦେବା, ଗୋଟେ ଟାୱଲ୍ ଫାୱଲ୍ କିଛି ଢାଙ୍କିଦେବା, ସଫା ଟାୱଲ୍। 10-15 ମିନିଟ୍ ପରେ ତାକୁ ଆମେ କାଢ଼ିବା। କେକ୍ ବହୁତ ଆରାମସେ ବାହାରିଯିବ। ପଛଆଡ଼େ ଟିକେ ବାଡ଼େଇଦେବା। ଦେଖନ୍ତୁ, ଏଇ କେକ୍ ଆମର ହେଇଯାଇଛି ଆଉ କେତେ ନରମ ବି ହେଇଛି। ଘରେ ଯାହା ବି ଜିନିଷ ଅଛି, ଆପଣ ତାକୁ ନେଇକି ବଢ଼ିଆ କେକ୍ କେମିତି ବନେଇ ପାରିବେ। ଚାଲନ୍ତୁ, ମୁଁ କାଟିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, କେତେ ସ୍ପଞ୍ଜି ହେଇଛି, ପୁରା ବ୍ରେଡ଼୍ ରକମ ଆପଣଙ୍କ କେକ୍ ତିଆରି ହେଇଛି। କେତେ ହାଲକା ଆଉ କେତେ ସ୍ପଞ୍ଜି ହେଇଛି। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ରହିଲି, ନମସ୍କାର।